ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ସର୍ବନିମ୍ନ ମଜୁରୀ ଦାବିରେ ମିଟର ରିଡର ଶ୍ରମିକ ସଂଘ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆର୍ଏମ୍ସି ହଲ୍ରେ ସାଉଥ୍କୋ ମିଟର ରିଡର ଶ୍ରମିକ ସଂଘ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଜିଲ୍ଲାର ଶତାଧିକ ମିଟର ରିଡର କର୍ମଚାରୀ ଯୋଗ ଦେଇଥିଲେ। ଭିଓ 1 ଦୀର୍ଘ ଦିନର ଦାବି ପରେ ସରକାର ଓ ଶ୍ରମ ବିଭାଗ 2007 ନିୟମ ମୁତାବକ କୁଶଳୀ ସ୍କିଲ୍ରେ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ଆଜିକୁ 3 ମାସ ବିତି ଯାଇଥିଲେ ମଧ୍ୟ ଠିକାଦାର କିମ୍ବା ସାଉଥ୍କୋ କର୍ତ୍ତୃପକ୍ଷ ନିୟମଟିକୁ କାର୍ଯ୍ୟକ୍ଷମ କରୁନାହାନ୍ତି, ଯାହାକୁ ଆଜି ରିଡର କର୍ମଚାରୀ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ଏହି ଦାବିକୁ ସାଉଥ୍କୋ କର୍ତ୍ତୃପକ୍ଷ ନ ମାନନ୍ତି, ତେବେ ଆଗାମୀ ଦିନରେ 3000ରୁ ଅଧିକ କାର୍ଯ୍ୟରତ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗୋଟେ ମିଟର ରିଡର, କିନ୍ତୁ 15 ବର୍ଷ କାମ କଲା ପରେ ମଧ୍ୟ ଆମେ ଆଜି ଏପରି ସ୍ଥିତିରେ ଅଛୁ, ଯାହାକି ଆମ କଥା ଆମେ ହିଁ ଜାଣୁ। ସରକାର ଆମ କଥା ବୁଝିବା ପାଇଁ ସମ୍ପୂର୍ଣ୍ଣ ନାରାଜ। ମିନିମମ୍ ୱେଜେସ୍ ପାଇଁ ଆମେ ବାରମ୍ବାର ଲଢ଼େଇ କରିବା ସତ୍ତ୍ୱେ ଲେବର କମିଶନରୁ ଯାହା ଆମକୁ ସାନ୍ତ୍ୱନା ମିଳିଲା, ତଥାପି ନା ସାଉଥକୋ ମାନୁଛନ୍ତି ନା ସରକାର ମାନୁଛନ୍ତି। ତେଣୁକରି ଆମେ ଆଜି ଭଞ୍ଜନଗରଠାରେ ସମସ୍ତ ମିଟର ରିଡର ସଂଘ ସାଉଥ ଜୋନ୍ର 8ଟି ଜିଲ୍ଲାର ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏପରି ଏକ ଡିସିସନ୍ ନେଇଛୁ, ଯଦି ସରକାର ଅତି ଶୀଘ୍ର ଆମର କଥା ନ ମାନନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତ 4000 ମିଟର ଯୁବକ ସଂଘ ଯେଉଁ ଅଛୁ ଆମର ମିଟର ରିଡର, ସମସ୍ତେ ରାଜରାସ୍ତା ଓହ୍ଲାଇବୁ ଓ ନିଶ୍ଚିତ ଭାବରେ ଆନ୍ଦୋଳନର ପ୍ରକ୍ରିୟା ଗ୍ରହଣ କରିବୁ।
ବର୍ତ୍ତମାନ ଦୁଃଖର ବିଷୟ ହେଉଛି ଯେ ଆମେ ଦୀର୍ଘ 15 ବର୍ଷ କାମ କଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମର ଯେଉଁ ଅଧିକାରଟା ନା ସେ ଅଧିକାର ପାଉଛୁ ନା କୌଣସି ସାଉଥକୋ କର୍ତ୍ତୃପକ୍ଷ ସେଟାକୁ ମାନିବା ପାଇଁ ନାରାଜ ନା ସରକାର ମାନୁଛନ୍ତି। ଦୀର୍ଘ 15 ବର୍ଷ କାମ କଲା ପରେ ଆଜିର ଦିନରେ ଆମେ ଗୋଟେ ପରିବାର ପୋଷଣ କରିବା ପାଇଁ ମଧ୍ୟ ଆମେ ମାନେ କ୍ଷମତାହୀନ ହେଇଯାଉଛୁ। ତ ଦୁଃଖର କଥା। ତେଣୁକରି ଆଜି ଆମର ସାଉଥକୋ ମିଟର ଶ୍ରମିକ ସଂଘ ଆମର ଦୀର୍ଘ 2 ବର୍ଷ ହେଲା ଏଇଟା ସଂଘର୍ଷ ଜାରି ହେଇକି ଆସିଛି। କିନ୍ତୁ 8ଟି ଜିଲ୍ଲାର ଆମେ ଯେଉଁ 8000 ମିଟର ରିଡର ଅଛୁ, ଆମେ ସରକାର ପାଖରେ ଦାବି ଉପସ୍ଥାପନ କଲା ପରେ ଯେଉଁ ସରକାର ମାନୁନାହାନ୍ତି କିମ୍ବା ସାଉଥକୋ କର୍ତ୍ତୃପକ୍ଷ ମାନୁନାହାନ୍ତି, ଆଗାମୀ ଦିନରେ ଯଦି ଏଇଟାକୁ ସାଉଥକୋ କର୍ତ୍ତୃପକ୍ଷ ନ ମାନି ନିଅନ୍ତି, ତା ପାଇଁ ଆମର ଯେଉଁ ଏ ଆୟୋଜନ ଅଛି, ଏ ଯେଉଁ 8ଟି ଜିଲ୍ଲାର ଆମେ ମିଟର ରିଡର ଏକତ୍ରିତ ହେଇ ସଂଗଠନ ହେଇଛୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,